କେଉଁ ଟେବୁଲ ଅଛି ଯାହାକୁ ଆମେ ଖାଇଥାଉ? ତ ଏ ପ୍ରଶ୍ନଟି ଶୁଣିଲେ, ଏହାର ଉତ୍ତର କ'ଣ ହେବ ଯଦି ଆପଣ ଜାଣିଥାନ୍ତି, ତେବେ ସମୟ 5 ସେକେଣ୍ଡ ଦିଆଯିବ, ଯେଉଁ ସମୟ ଭିତରେ ଆପଣମାନେ ଉତ୍ତର କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସରଟି ହେଉଛି ଭେଜିଟେବୁଲ, ଯାହାକି ଆମେ ଏହି ପ୍ରଶ୍ନର ଉତ୍ତର ଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ ରହିଛି, ତାହା କେଉଁ ଜିନିଷ ଯାହା ଫ୍ରିଜରେ ରହିଲେ ମଧ୍ୟ ଗରମ ରହିଥାଏ? ଦର୍ଶକ ବନ୍ଧୁ, ଆମେ ଜାଣିଛେ ଯେଉଁ ଜିନିଷ ଫ୍ରିଜରେ ରୁହେ ଥଣ୍ଡା ରୁହେ, କିନ୍ତୁ ସେ କେଉଁ ଜିନିଷ ଯିଏ ଗରମ ରୁହେ? ପ୍ରଶ୍ନ ଅଛି। ଏହାର ସଠିକ୍ ଆନ୍ସର ହେଉଛି ଗରମ ମସଲା। ବନ୍ଧୁ, ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କାହାର ଡେଣା ନଥିଲେ ମଧ୍ୟ ସେ ଉଡ଼ିପାରେ? ତ ପ୍ରଶ୍ନଟି ଆପଣ ଶୁଣିଲେ, ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି ଗୁଡ଼ି, ଯାହାକି ତାର ଡେଣା ନଥାଏ କିନ୍ତୁ ସେ ଆକାଶରେ ଉଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ ଝିଅମାନେ ବର୍ଷକୁ ଥରେ କିଣିଥାନ୍ତି? ତାହା କେଉଁ ଜିନିଷ ଯାହାକୁ ଝିଅମାନେ ବର୍ଷକୁ ଥରେ କିଣିଥାନ୍ତି? ତେବେ ସମୟ ମଧ୍ୟ ଷ୍ଟାର୍ଟ ହେଉଛି ଏବେଠାରୁ। ତେବେ ଦର୍ଶକ ବନ୍ଧୁ, ଏଇ କୋଶ୍ଚିନ୍ର ଆନ୍ସର ହେଲା ରାକ୍ଷୀ, ଯାହାକି ରାକ୍ଷୀ ପୂର୍ଣ୍ଣିମା ଦିନ ଝିଅମାନେ ବା ଭଉଣୀମାନେ ରାକ୍ଷୀ କିଣିଥାନ୍ତି ତାଙ୍କ ଭାଇମାନଙ୍କ ପାଇଁ। ପରବର୍ତ୍ତୀ ପ୍ରଶ୍ନ, କିଏ ପାଣି ପିଇବା ମାତ୍ରେ ମରିଯାଏ? ତେବେ ଦର୍ଶକ ବନ୍ଧୁ, ଏହାର ପ୍ରଶ୍ନ ଶୁଣିଲେ, କିଏ ପାଣି ପିଇବା ମାତ୍ରେ ମରିଯାଏ? ତ ଆର ମଧ୍ୟ ସମୟ ଷ୍ଟାର୍ଟିଂ ଏବଂ ସରିଛି ଏବଂ ଏହାର ଉତ୍ତରଟି ହେଉଛି ଶୋଷ। ଆମେ ଶୋଷ ଲାଗିଲେ ପାଣି ପିଇବା ଦ୍ୱାରା ଶୋଷ ଆମର ମରିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନଟି, ଆପଣମାନେ ନିହାତି ଭାବରେ ଆଇଡ଼ିଆ ଖର୍ଚ୍ଚ କରି କହିବେ। ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯିଏ ଦୁଇଟା ଯାକ ଦିଏ? ତ ପ୍ରଶ୍ନ ଦେଖିବା, ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯିଏ ଦୁଇଟି ଯାକ ଦିଏ? ତେବେ ଦର୍ଶକ ବନ୍ଧୁ, ଏ